ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା କାଙ୍କଡ଼ ଆଳୁର ତର୍କାରି। ମୁଁ ସେଥିପାଇଁ ନେଇଯାଇଛି ଅଦା, ରସୁଣ, ପିଆଜକୁ ଛେଚିକିରି। ଆଜି ଆଉ ମସଲା ବାଟିନି। ତାପରେ କାଙ୍କଡ଼ ସବୁ କାଟି ଦେଇଛି। ତାପରେ ମୁଁ ଆଳୁ ସିଝେଇକି ନେଇଥିଲି, ତାକୁ ବି କାଟି ଦେଇଛି। କଢ଼େଇ ଗୋଟେ ବସେଇକି ତେଲ ଦେଇକି, ଲୁଣ ହଳଦୀ ଦେଇକି କାଙ୍କଡ଼କୁ ଆଗେ ଭାଜି ଦେଇଛି ଭଲ ଭାବେ। ତାପରେ ଆଳୁ ବି ମୁଁ କାଟି ଦେଇକିରି ତାକୁ ବି ତେଲ ଟିକେ ଦେଇକି ଭାଜି ଦେଇଛି। କଢ଼େଇ ଗୋଟେ ବସେଇକି ତେଲ ନେଇକି ଫୁଟଣ ଦେଇକିରି ତା ଦେହରେ କାଠି ମସଲା ସବୁ ପକାଇ ଦେଇଛି, ଆଉ ଅଦା, ରସୁଣ, ପିଆଜ ଛେଚା ପକାଇ ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇ ଦେଇଛି। ତାକୁ ଟିକେ ଭଲ ଭାବେ କଷିକି ଟମାଟୋ ପକାଇ ଦେଇଛି, ତା ଦେହରେ ଲୁଣ ଦେଇ ଦେଇଛି, ଆଉ ଟିକେ ଭଲ ଭାବେ ପାଣି ଦେଇ ଦେଇ ମସଲାଟି କଷି ଦେଇଛି। ତାପରେ ପକାଇ ଦେଇଛି କାଙ୍କଡ଼କୁ, ତାକୁ ଟିକେ କଷିକିରି ପକାଇ ଦେଇଛି ଆଳୁ। ଆଳୁକୁ ଆଉ ଟିକେ କଷାକଷି କରିକି ଦେଇଦେଇଛି ଗରମ ପାଣି ଟିକେ। କିଛି ସମୟ ଛାଡ଼ି ଦେଇଛି ତାକୁ ସିଝିବା ପାଇଁ। ତାପରେ ମୋର ହେଇଯାଇଛି କାଙ୍କଡ଼ ଆଳୁର ତର୍କାରି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।